ପିଲାଏ, ଆଜି ମୁଇଁ ଆବାକସ୍ ବିଷୟରେ ପଢ଼େଇବି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ତ ପହିଲା ପ୍ରଥମ ଶ୍ରେଣୀକେ କହିବି। ଏମିତି ଗୋଟେ ବାକ୍ସ ଥିବ, ଏଟା ହେଲା ଏକକ ଘର, ଏଟା ହେଲା ଦଶକ ଘର। ହେଲା, ଯଦି ଏଠି 3 ଅଛି, ହେଲା, ଏଠି 3 ଅଛି, ଦଶକ ଘରେ 3 ଅଛି, ଏକକ ଘରେ 2 ଅଛି, ତ କେମିତି କରିବ ଯେ ଏକକ ଘରେ ଯେହେତୁ 2 ଅଛି, ତ ଏକକ ଘରେ ଆମେ ଦୁଇଟା ଗୋଲ କରିଦେବା। କ'ଣ କରିଦେବା? ଦୁଇଟା ଗୋଲ। ଏବଂ ଦଶକ ଘରେ ଆମେ ତିନିଟା ଗୋଲ କରିଦେବା। ଏଟା ଦ୍ୱିତୀୟ ଶ୍ରେଣୀ ମଧ୍ୟ ପ୍ରଯୁଜ୍ୟ ହେଇପାରିବ ଦ୍ୱିତୀୟ ଶ୍ରେଣୀରେ। ହେଲା, ତାପରେ ନେକ୍ସଟ ମନେକର ଅଛି 1 10, ଏକକ ଘରେ ଅଛି 6 ଏବଂ ଦଶକ ଘରେ ଅଛି 5। ଏଇ କ୍ଷେତ୍ରରେ ଆମେ ଏକକ ଘରେ ଆମେ 6ଟା ଶୂନ ଦେଇଦେବା। 1, 2, 3, 4, 5, 6। ଭାବିନିଅ ଏଇଟା ଗୋଟେ ସ୍ତମ୍ଭ, ସ୍ତମ୍ଭରେ ଆମେ 6ଟା ଶୂନ ଦେଇଦେବା। ଆଉ ଦଶକ ଘର ଯେଉଁ ସ୍ତମ୍ଭ ଅଛି, ଏଥିରେ ଆମେ 5ଟା ଶୂନ ଦେଇଦେବା। 2, 3, 4, 5। ହେଲା, ତ ହେଇଗଲା 5 ଦଶକ 6 ଏକକ। ଯେହେତୁ ଏକକ ଘରେ 6 ଅଛି, ଆମେ ଏକକ ଘର ସ୍ତମ୍ଭରେ ଆମେ 6ଟା ଗୋଲ ଦେଇଦେଲା। ଦଶକ ଘରେ 5 ଅଛି, ତ ଦଶକ ଘର ସ୍ତମ୍ଭରେ ଆମେ 5ଟା ଗୋଲ ଦେଇଦେବା। ଏହିପରି ଭାବରେ ଆମେ ଜାଣିପାରିବା। ଆଉ ଗୋଟେ ଉଦାହରଣ ମୁଁ ଦେବି। ଯଦି ଏଇଟା ହେଲା ଗୋଟେ ବାକ୍ସ, ଆମେ ଲେଖିଦେଲା ଏକକ ଦଶକ, ଏକକ ଘର, ଦଶକ ଘର। ଏକକ ଘରରେ ଏଇଟା ସ୍ତମ୍ଭ ଅଛି, ଦଶକ ଘରେ ଏଇଟା ସ୍ତମ୍ଭ ଅଛି। ଏକକ ଘରେ ଆମେ ଲେଖିଦେଲା 0 ବେଲେ 5 ଦଶକ 0 ଏକକ। 0 ଯେହେତୁ ଏକକ ଘରେ ଅଛି, ଶୂନର ମୂଲ୍ୟ କିଛି ନାହିଁ, ଶୂନର ମୂଲ୍ୟ କିଛି ନାହିଁ। ତେଣୁକରି ଆମେ ଏଇ ସ୍ତମ୍ଭକୁ ଆମେ ଖାଲି ରଖିବା ଏବଂ ଦଶକ ସ୍ତମ୍ଭରେ ଆମେ 5ଟା ଗୋଲ ଦେଇଦେବା। 2, 3, 4, 5, 1, 2, 3, 4, 5। ତ ଏଇଟା ହେଇଗଲା 5 ଦଶକ 0 ଏକକର ଆବାକସ୍। ହେଲା, ତାପରେ ଆମେ ତୃତୀୟ ଶ୍ରେଣୀକୁ ଯିବା। ତୃତୀୟ ଶ୍ରେଣୀରେ ଆମର ଶତକ ପର୍ଯ୍ୟନ୍ତ ଅଛି। ଏକକ ଘର, ଦଶକ ଘର, ଶହ ଘର। ଏକକ ଘର ସ୍ତମ୍ଭ ଏଟା ହେଲା, ଦଶକ ଘର ସ୍ତମ୍ଭ ଏଟା ହେଲା, ଶହ ଘର ସ୍ତମ୍ଭ ଏଟା ହେଲା। ତ ଆମେ ଯଦି ଦେଖିବା, ଏଟା ହେଲା 125। ଏକକ ଘରେ 5 ରହିଲା, ଦଶକ ଘରେ 2 ରହିଲା, ଶହ ଘରେ 1 ରହିଲା। ଏଇ କ୍ଷେତ୍ରରେ ଆମେ ଏକକ ଘର ସ୍ତମ୍ଭରେ ଆମେ ଯେହେତୁ 5 ଅଛି ଏକକ ଘରେ, ଏକକ ଘର ସ୍ତମ୍ଭରେ ଆମେ 5ଟା ଶୂନ ବସେଇଦେବା। ଦଶକ ଘର ସ୍ତମ୍ଭରେ ଆମେ 2ଟା ଶୂନ ବସେଇଦେବା ଏବଂ ଶହ ଘର ସ୍ତମ୍ଭରେ ଯେହେତୁ 1 ଅଛି, ତ ଆମେ ଏଥିରେ ଗୋଟିଏ ସ୍ତମ୍ଭ ଗୋଟିଏ ଶୂନ ବସେଇଦେବା। ତ ଏଇଟା ହେଇଗଲା ଆମର ଆବାକସ୍। 125 ସଂଖ୍ୟାକୁ ଆମେ ଆବାକସରେ ସଜେଇ ଦେବା। ହେଲା, ତାପରେ ନେକ୍ସଟ ଯଦି 204 ଅଛି, ତ ଏକକ ଘରେ 4 ଅଛି, ତ ଏକକ ଘର ସ୍ତମ୍ଭରେ ଆମେ 4ଟା ଶୂନ ବସେଇଦେବା। 1, 2, 3, 4 ହେଇଗଲା। ଦଶକ ଘରେ ଯେହେତୁ ଶୂନ ଅଛି, ତେଣୁ ଦଶକ ଘରେ ଆମେ କୌଣସି ଶୂନ ବସେଇବା, କୌଣସି ଗୋଲ ବସେଇବା ନାହିଁ। ହେଲା, କୌଣସି ଗୋଲ ବସେଇବା ନାହିଁ, ଚଳ ଖାଲି ରହିବ। କିନ୍ତୁ ଶହ ଘରେ ଯେହେତୁ 2 ଅଛି, ତ ଆମେ ଶହ ଘରେ 2ଟା ଗୋଲ ବସେଇଦେବା। ଦେଖ, ଶହ ଘରେ 2 ଥିବାରୁ 2ଟା ଗୋଲା, ଦଶକ ଘରେ 0 ଥିବାରୁ ଗୋଟେ ବି ଗୋଲା ଦେବା ନାହିଁ, ପୁରା ଖାଲି ରହିବ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଏକକ ଘରେ 4 ଥିବାରୁ ଆମେ 4ଟା ଗୋଲା କରିଦେଲା। ଏହିପରି ଭାବରେ ଆମେ ଆବାକସ୍ ତିଆରି କରିପାରିବା। ହେଲା, ଏବଂ ପିଲାଙ୍କୁ ମଧ୍ୟ ବୁଝେଇ ପାରିବା, ଯାହାଦ୍ୱାରା ପିଲା ଠିକ ଭାବରେ ବୁଝିପାରିବ। ହେଇଗଲା। ତାପରେ ଯଦି 360, ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଦଶ ଏକକ ଘରେ 0 ଅଛି, ଛାଡ଼ିଦେବା, ଖାଲି ରହିବ।
ଏକକ ଘର ସ୍ତମ୍ଭଟା ଖାଲି ରହିବ। ଦଶକ ଘରେ 6 ଅଛି, ତ ଦଶକ ଘରେ ଯେଉଁ ସ୍ତମ୍ଭ ଅଛି, ଯେଉଁ ଖମ୍ବ ଅଛି, ସେଥିରେ ଆମେ 6ଟା ଶୂନ ପକେଇଦେବା, 6ଟା ଗୋଲା ପକେଇଦେବା। ହେଲା, 1 2 3 4 5 ଆଉ ଗୋଟେ ହେଲା। ତାପରେ ଶହ ଘରେ 3 ଅଛି, 3ଟା ଗୋଲା, 3ଟା ଗୋଲ ଦେଇଦେବା। ତ ଏଇଟା ହେଲା 360ର ଆବାକସ୍ ଚିତ୍ର। ଏହିପରି ଭାବରେ ଆମେ ଜାଣିପାରିବା ସମ୍ପୂର୍ଣ୍ଣ ଭାବରେ, ଯେଉଁଟାକି ଆମେ ଭୁଲି ପାରିବା ନାହିଁ, ଆରାମସେ ଜାଣିପାରିବା। ଟିକେ ବୁଝିବାର ଅଛି, ଏକକ ଘରେ କେଉଁ ସଂଖ୍ୟା ଅଛି ସେଇ ହିସାବରେ ଆମେ ସେଇ ସ୍ତମ୍ଭରେ ସେତିକିଟା ତାମାନେ ଶୂନ, ତାମାନେ ଗୋଲ ଦେବା। ହେଲା, ଦଶକ ଘରେ ଯେତିକିଟା ଇଏ ଥିବ ସେତିକିଟା ଗୋଲ ଦେବା, ଶହ ଘରେ ଯେତିକି ଯେଉଁ ସଂଖ୍ୟା ଥିବ ସେତିକିଟା ଗୋଲ ଦେବା। ଯଦି ଶୂନ ଅଛି ବେଲେ ସେ ସ୍ତମ୍ଭଟାକୁ ଛାଡ଼ିଦେବା, ଖାଲି ରଖିଦେବା। ହେଲା, ତାପରେ ଆମର ଆସିଲା ଚତୁର୍ଥ ଶ୍ରେଣୀ। ଏକ, ଦଶ, ଶହ, ହଜାର, ଅୟୁତ, ଚତୁର୍ଥ, ପଞ୍ଚମ ସବୁ କରିଦେବା। ଲକ୍ଷ। ଏଇଟା ହେଲା ଏକକ ଘର ସ୍ତମ୍ଭ, ଏଇଟା ହେଲା ଦଶକ ଘର ସ୍ତମ୍ଭ, ଏଇଟା ହେଲା ଶହ ଘର ସ୍ତମ୍ଭ, ହଜାର ଘର ସ୍ତମ୍ଭ, ଅୟୁତ ଘର ସ୍ତମ୍ଭ, ଲକ୍ଷ ଘର ସ୍ତମ୍ଭ। ବେଲେ ଆମକୁ ଜାଣିବାକୁ ପଡ଼ବା 1, 10, ଶହ, ହଜାର, ଅୟୁତ, ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ସେଇ ହିସାବରେ ଆମେ ଜାଣିପାରିବା। ନିୟୁତ କୋଟି ମଧ୍ୟ ଅଛି, ଆଉ ଟିକେ ବଢ଼େଇଦେବା। ଏଇଟା ହେଲା ନିୟୁତ ଘର, ଏଇଟା ହେଲା କୋଟି ଘର। ହେଲା କୋଟି। ତ ଆମେ ସଂଖ୍ୟା ବସେଇଦେବା, ଅନୁମାନିକ ସଂଖ୍ୟା ବସେଇଦେବା। ହେଲା, ତ ଆମେ ଦେଖିବା ଆବାକସ୍ ଭଳିଆ ଆମେ ବାକ୍ସ କରିଦେବା, ତାପରେ ସଂଖ୍ୟା ତଳେ ଲେଖିଦେବା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଲେଖିଦେଲା। ତାପରେ ଏକକ ଘରେ ଯେହେତୁ 1 ଅଛି, ତେଣୁକରି ଏଥିରେ ଗୋଟିଏ ଗୁଲା ରହିବ। ଦଶକ ଘରେ 2 ଅଛି, ଦୁଇଟା ଗୁଲା ରହିବ। ଶହ ଘରେ 4 ଅଛି, ଚାରିଟା ଗୁଲା ରହିବ। ହଜାର ଘରେ 5 ଅଛି, ପାଞ୍ଚଟା ଗୁଲା ରହିବ। ଅୟୁତ ଘରେ 0 ଅଛି, ଛାଡ଼ିଦେବା। ଲକ୍ଷ ଘରେ 3 ଅଛି, ତିନିଟା ଗୁଲା କରିବା। ନିୟୁତ ଘରେ 4 ଅଛି, ଚାରିଟା ଗୁଲା କରିବା। କୋଟି ଘରେ 2 ଅଛି, ଦୁଇଟା ଗୁଲା କରିଦେବା। ତ ଏଇ ହିସାବରେ ଦେଖିଲେ କୋଟି ଘରେ 2 ଥିବାରୁ 2 କୋଟି, ନିୟୁତ ଘରେ 4 ଥିବାରୁ 4 ନିୟୁତ, ଲକ୍ଷ ଘରେ 3 ଥିବାରୁ ଲକ୍ଷ ସ୍ତମ୍ଭରେ ଆମେ ତିନିଟା ଗୁଲା କଲା, କିନ୍ତୁ ଅୟୁତ ଘରେ 0 ଥିବାରୁ ଆମେ କୌଣସି ଗୁଲା କଲା ନାହିଁ, ଛାଡ଼ିଦେଲା। ତାପରେ ହଜାର ଘରେ 5 ଅଛି, ହଜାର ସ୍ତମ୍ଭରେ ଆମେ 5ଟା ଗୁଲା କରିଦେଲା। ଶହ ଘରେ 4 ଅଛି, ଚାରିଟା ଗୁଲା କଲା। ଦଶ ଘରେ 2 ଅଛି, ଦୁଇଟା ଗୁଲା କଲା। ଏକ ଘରେ 1 ଅଛି, ଏକଟା ଗୁଲା କଲା। ଏହିପରି ଭାବରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମକୁ ଆମେ ବୁଝିପାରିବା, ଯାହାଦ୍ୱାରା କି ସେମାନେ ଭଲ ଭାବରେ ବୁଝିପାରିବେ ଏବଂ କରିପାରିବେ। ହଉ, ଆଜି ପାଇଁ ଏତିକି ରହୁଛି।